Hi, Jay Jagannath and welcome back to my channel Odia blogger Sangeeta Kar. ଆଜି ସର୍ବପ୍ରଥମେ ସମସ୍ତଙ୍କୁ ହାପି ରଥଯାତ୍ରା, ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଆଜି ଜାଣିଛନ୍ତି କ'ଣ ନା, ଆଜି ହେଉଛି ରଥଯାତ୍ରା। ଆଜି ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହିତ ଆସିକି ରଥରେ ବସିକି ମାଉସୀ ମା ମନ୍ଦିର ଯାଆନ୍ତି ଆଉ ସେଠି ପୋଡ଼ ପିଠା ଖାଆନ୍ତି। ସୋ ଆଜି ରଥଯାତ୍ରା। ରଥଯାତ୍ରା ପାଇଁକି ପ୍ରତିଟି ଓଡ଼ିଆ ଘରେ ଆଜି ହଳଦିଆ ଭାତ, ମାନେ ଖେଚେଡ଼ି ଭୋଗ ମାନେ ରନ୍ଧା ହୁଏ। କେହି ଭାତ ଖାଆନ୍ତିନି, ଖେଚେଡ଼ି, ଡାଲମା ଏମିତି ବହୁତ ପ୍ରକାର ଜିନିଷ ହୁଏ। ବହୁତ ପ୍ରକାରର ମାନ୍ୟତା ଅଛି। ଆଉ କେତେଜଣ ଏମିତି ବି କରନ୍ତି ଯେ ମାନସିକ ରଖିଥାନ୍ତି, ଯଦି କୌଣସି କାମ ପୂରଣ ହେଉନଥାଏ, ରଥ ଉପରେ ବଡ଼ ଠାକୁର ବସିକି ବିଜେ କରିସାରିଲା ପରେ ମାଉସୀ ମା ମନ୍ଦିରରେ ରଥ ଚାଲିଲା ପରେ ତାପରେ ଯାଇକି ଖାଆନ୍ତି, ଦିନ ଯାକ ଉପାସ ରହନ୍ତି। ଏମିତି ବହୁତ କିଛି ନୀତି ନିୟମ ଅଛି, ଯାହା ବିଷୟରେ ମୁଁ ଏତେ ସାରା ବି କିଛି ଜାଣିନି। ତଥାପି ମୋ ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଯେଉଁମାନେ ରଥଯାତ୍ରା ବିଷୟରେ ଜାଣିନାହାନ୍ତି, ମାନେ ଓଡ଼ିଶା ବାହାରୁ ଯେଉଁମାନେ ମୋର ସବୁ ଫଲୋଅର୍ସ ଅଛନ୍ତି, ମାନେ ସରି, ମୋ ଓଡ଼ିଶା ବାହାରୁ ଯେଉଁ ସବୁ ସାଙ୍ଗମାନେ ମୋର ଅଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ ହାପି ରଥଯାତ୍ରା। रथ यात्रा के लिए हार्दिक हार्दिक शुभेच्छा। आप सब जानते हैं ना, आज रथ यात्रा है और हमारे यहाँ ना जगन्नाथ महाप्रभु उनके भाई बहन के साथ मिलकर आज रथ में विराज होकर उनकी मासी के यहाँ जाते हैं और वहाँ पर उनके साथ उनके लिए बहुत सारे पकवान बनाए जाते हैं और पोड़ो पिठा जो कि बहुत डिलीशियस होता है, वो भी महाप्रभु के लिए बनाए जाते हैं। उसके बाद वो जब लौटते हैं तो उसके बाद वो अणसर घर में जाते हैं। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ତ ଏସବୁ ଜଣା, ତଥାପି ମୁଁ ଯେଉଁମାନେ ସବୁ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି। अणसर घर में जाते हैं, वहाँ पर उनको फीवर हो जाती है। ऐसे कुछ दिन, कितने दिन मालूम नहीं, शायद मुझको पता नहीं, इतना सारा ज्ञान तो नहीं है मुझमें। तो वो कुछ दिन रहते हैं वहाँ पर अणसर घर में। जब अणसर घर में रहते हैं ना, तब बहुत गर्मी होती है और ऐसा ही कुछ होता है, बहुत मज़ा आता है। लेकिन मैं ना रथ यात्रा सिर्फ टीवी में देखी हूँ, कभी गई नहीं, क्योंकि वहाँ पर बहुत सारे भीड़ होते हैं। देश विदेश के बहुत सारे लोग यहाँ पर आते हैं। देश विदेश के मतलब हमारे देश से बाहर के भी बहुत सारे लोग यहाँ पर आते हैं रथ यात्रा के लिए। बहुत भीड़ होती है। हम सिर्फ टीवी में ही देखते हैं, कभी जाते नहीं। लेकिन आप सब आना ज़रूर, जब भी आपको फुर्सत मिले। रथ यात्रा के पहले हो या बाद में रथ यात्रा में आए तो और ज़्यादा मज़ा आएगा। लेकिन आप सबको हार्दिक हार्दिक शुभेच्छा रथ यात्रा के लिए। ओके, चलिए आज के ब्लॉग अभी से शुरू करते हैं। चलिए। ଆଉ ହଁ, ଭାବିବେନି ଯେ ମୁଁ ଆପଣମାନଙ୍କୁ ଭୁଲିଗଲି, ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ରଥଯାତ୍ରାର। ଏଠି ବସି ଡାଲମା ରାଇସ୍ କୁକର୍ରେ। ଏଇଟା ଆମର ଫ୍ଲିପକାର୍ଟରୁ ମଗା ହେଇଥିଲା, ବହୁତ ବଢ଼ିଆ କାମ ଦେଉଛି। ଯଦି ଯେଉଁମାନେ ବି ଆକୁ କିଣିବାକୁ ଚାହୁଁଛନ୍ତି ବା ଆ ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ଦେଖିପାରନ୍ତି। ବହୁତ ବେଷ୍ଟ ଆଇଟମ୍। ରାଇସ୍ କ'ଣ, ଡାଲି କ'ଣ, ଡାଲମା କ'ଣ ହେବାକୁ ଏଠି କଷି କଷିକା ଦେହରେ ଡାଲମା ବସେଇ ଦେଇଛି, ଯାହାକି ବର୍ତ୍ତମାନ ଫୁଟିକି ସିଝୁଛି। ଆଉ ଯେତେବେଳେ ଇଏ ସିଝିବା ବନ୍ଦ ହେଇଯିବ, ସେତେବେଳେ ୱାର୍ମକୁ ପଳେଇ ଆସିବ, ମାନେ କେବଳ ଗରମ ହେଉଥିବ ତା ଭିତରେ ରହିକି ଆପଣ ଚାହିଁଲେ ଯେତେବେଳେ ବି ଗରମ ଗରମ ଖାଇପାରିବେ। ଓକେ, ଏଠି ଚାଲିଛି ଆମର ମ୍ୟାଗି ପ୍ରିପାରେସନ୍। ତ ରଥଯାତ୍ରାରେ, ଆଜି ତ ରଥଯାତ୍ରା, ସେଥିପାଇଁ କି ଖିଆ ହେବନି ଭାତ, ସେଥିପାଇଁ ଆମର ଏଠି ବସିଛି ଖେଚେଡ଼ି। ଆମର ଖେଚେଡ଼ି ସ୍ପେଶାଲିଷ୍ଟ ଅଛନ୍ତି ସାନ ବୋଉ। ନଡ଼ିଆ, ଚାଉଳ, ହଳଦୀ, ଚିନି ଦିଆହେଇକି ଆଜିର ସ୍ପେଶାଲ ଖେଚେଡ଼ି ବାଲା ଚାଲିଛି। ହେଇସାରିଲେ ଆପଣ ଦେଖିବେ। ରେସିପି ମୋର ପୂର୍ବର ଭିଡ଼ିଓ ଅଛି, ତା ଦେହରେ ରେସିପି, ଫୁଲ୍ ରେସିପି ଅଛି। ଯଦି ଆପଣମାନେ ହଁ, ହଳଦୀ ଟିକେ ପକା।
ଶଙ୍କରାଚାର୍ଯ୍ୟ ପରମ୍ପରାର ସୃଷ୍ଟି କାହିଁକି ନା ଶଙ୍କରାଚାର୍ଯ୍ୟ କହିଲେ ଅଖଣ୍ଡ ସନାତନ ଧର୍ମକୁ ବଞ୍ଚାଇବାକୁ ହେଲେ ଗୋଟିଏ କାମ କରିବାକୁ ପଡ଼ିବ। ନା କଣ କାମ? ନା ଧର୍ମ ଭିତ୍ତିରେ ସୁରକ୍ଷା ଦେବାକୁ ପଡ଼ିବ। ଚାରି ଧାମର ସ୍ଥାପନା କଲେ। ବଦ୍ରିକାରେ ଧାମ କଲେ।
ଜୟ ଜଗନ୍ନାଥ।
ଏବଂ ଚାରିଟା ମଠ ମଧ୍ୟ ପ୍ରତିଷ୍ଠା କଲେ।
ଇଏ ହେଉଛି ଆଜିର ରଥଯାତ୍ରାର ସ୍ପେଶାଲ ଖାଦ୍ୟ, ଆଜିର ଲଞ୍ଚ। ଶୁଦ୍ଧ ଶାକାହାରୀ ଗୁଆ ଘିଅରେ ବନା ହେଇଥିବା ଖାଇବା ଆଉ ବହୁତ ଡେଲିସିୟସ୍, ୟମି ବି ହେଇଥିବ, କାରଣ ମିଠା ଖେଚେଡ଼ି, ତା ସହିତ ଇଟଲି, ତା ସହିତ ବୁଟ ଆଳୁ, କଖାରୁ ଆଉ ପୋଟଳ ପଡ଼ିକି ଡାଲମା। Wow, it's amazing. Okay friends, ରୋଷେଇବାସ ଶେଷ ହେଇଗଲାଣି ଆଉ ଖାଇବା ପାଇଁକି ସବୁ କିଛି ପ୍ରିପେୟାର ହେଇକି ବଢ଼ାବଢ଼ି ହେଇସାରିଲାଣି। ଆପଣମାନେ ଦେଖିସାରିଲେଣି, ଭୋଗ ବି ହେଇସାରିଲାଣି ଆଉ ଏବେ ଖାଲି ଖାଇବାର ଡେରି ଅଛି। ସୋ ଆମେ ମାନେ ଯିବା, ଖିଆପିଆ କରିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କିନ୍ତୁ ଆପଣମାନଙ୍କୁ କିପରି ଲାଗିଲା ସେଇଟା ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.